ଦେଖ ପିଲେ, ଆମର କ୍ୱେଶ୍ଚିନ୍ ଅଛି, find the general solution for each of the following equation. ଆମକୁ ତଳେ ଯେତେଟା ଇକ୍ୱେସନ୍ ଦିଆହେଇଛି, ତାର ଆମେ କ'ଣ କରିବା ନା ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା। ଏଇ ଯେଉଁ ଜେନେରାଲ ସଲ୍ୟୁସନ୍ କ'ଣ, ସେଗୁଡ଼ାକ ମୁଁ କୋଶ୍ଚିନ୍ ପ୍ରୁଭ୍ କଲା ଭିତରେ ତୁମକୁ ଜଣେଇବି ଯେ ଜେନେରାଲ ସଲ୍ୟୁସନ୍ କ'ଣ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଏଇଠି ଆମର ଲେଖା ହେଇଛି କସ୍ କୋଶ୍ଚିନ୍ ହେଲା ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 5ରେ ଆମର ଲେଖା ହେଇଛି cos 4x is equal to cos 2x। ଆଚ୍ଛା, ତୁମେ ମନେ ରଖିଥାଅ, ଯଦି ଆମକୁ ଗିଭେନ୍ କରିଛି if cos x is equal to cos alpha, ଯଦି ଆମକୁ ଗିଭେନ୍ କରିଥାଏ cos x is equal to cos alpha, ତାହେଲେ ଆମର ୟାର ଜେନେରାଲ ସଲ୍ୟୁସନ୍ ହେବ x is equal to 2n pi, 2n pi plus minus alpha। ଏଠି ଆଙ୍ଗଲ ଅଛି x, ଏଠି ଆଙ୍ଗଲ ଅଛି କସ୍ର ଆଲଫା, ତେଣୁ ସେଠି ହେଲା plus minus alpha। N is equal to any integer, n is belongs to any integer, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆମର ଏନ୍ ହେଇପାରିବ। ତାମାନେ ଯଦି ଆମକୁ ଦେଇଥିବ cos x plus cos alpha, ଏଠି ସେମିତି ଦେଇଛି cos 4x plus is equal to cos 2x। ତେଣୁ ଆକର୍ଡ଼ିଂ ଟୁ ଦିସ୍ ସଲ୍ୟୁସନ୍, ଏଇ ସଲ୍ୟୁସନ୍ ଅନୁସାରେ ଆମେ କରିପାରିବା କାହାକୁ ନା cos 4x is equal to cos 2xକୁ ଆମେ କରିପାରିବା ଯେ 4x is equal to 2 n pi plus minus 2x। ଏଠି ଆଲଫା ଥିଲା, ଏଠି ପ୍ଲସ୍ ମାଇନସ୍ ଆଲଫା ଅଛି, ଏଠି କସ୍ 2x ଅଛି, ମାନେ ପ୍ଲସ୍ ମାଇନସ୍ 2x। ଆଚ୍ଛା, that implies ଆମେ କ'ଣ କରିବା ନା 4x ପାଖକୁ ଏଇ ପ୍ଲସ୍ ମାଇନସ୍ 2xକୁ ନେଇ ଆସିବା। ତେଣୁ 4x, ଏଇ ଯେଉଁ ପ୍ଲସ୍ ମାଇନସ୍ 2x ଅଛି, ସେ କ'ଣ କରିବ ନା ମାଇନସ୍ ପ୍ଲସ୍ 2x ହେଇକିରି ଲେଫ୍ଟକୁ ଆସିବ, ତା ସାଇନ୍ ଚେଞ୍ଜ କରିକି ଲେଫ୍ଟକୁ ଆସିବ। So that is equal to 2n pi। ଆମେ ଆକୁ ବର୍ତ୍ତମାନ କ'ଣ ସିମ୍ପ୍ଲିଫାଏ କରୁଛେ, ଏକ୍ସ is equal କେତେ, ଏକ୍ସ is equal ପାଇଲେ ଆମେ ତାକୁ ଜେନେରାଲ ସଲ୍ୟୁସନ୍ କହନ୍ତି, ଏକ୍ସ ଯେତିକି ଆସିବ। ଆଚ୍ଛା ପିଲେ, ଆମେ ଯଦି ଏଠି 4x minus 2x is equal to 2n pi କହିବା, ନେକ୍ସଟରେ ବି ଆମେ କହିପାରିବା କ'ଣ ନା 4x plus 2x is equal to 2n pi। ଏଠି 4x minus plus 2x ଅଛି, ମାନେ ଆମକୁ ଦୁଇଟା ଷ୍ଟେଟମେଣ୍ଟ ମିଳିବ। ଗୋଟେ ହେବ 4x minus 2x is equal to 2n pi, ଆଉଟା ମିଳିବ 4x plus 2x is equal to n pi। ଏବେ ଆମେ ସଲ୍ଭ କରିବା। ଦେଖ, 4xରୁ ମାଇନସ୍ 2x ଗଲା, ହେଲା 2x। 2x is equal to 2n pi। So pi is equal to, ତୁମକୁ ମୁଁ କହିଛି n is belongs to Z, ଏନ୍ଟା ସଦାବେଳେ ବିଲଙ୍ଗସ୍ ଟୁ ଜେଡ଼୍ ହେବ, ବୁଝିଲେ? ଏଇଠି ଲେଖିଦିଅ n is belongs to Z, ଏନ୍ଟା ସଦାବେଳେ ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା ରହିବ। ତାହେଲେ ଏକ୍ସ is equal to କେତେ ଉପରେ ଦେଖ, n is equal to x is equal to n pi, two two କଟିଗଲା ବା 2n pi by 2, two ଟୁକୁ ଏଠି କ୍ୟାନସଲ୍ କରିଦିଅ। So x is equal to n pi। ତେଣୁ ଇଏ ହେଲା ତାର ଗୋଟେ ଜେନେରାଲ ସଲ୍ୟୁସନ୍। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଣ୍ଡିସନ୍ ଦେଖିବା। 4x plus 2x is equal to n pi, 4x ସହିତ 2x plus ହେଲେ 6x is equal to 2n pi। So that means x is equal to 6ଟା ଯାଇ ସେପଟେ ଡିଭାଇଡ଼ କରିଦେବା, 2n pi by 6 divide କଲେ ଆକୁ କ୍ୟାନସଲ୍ କରିଦିଅ, 2ରେ କାଟିଲେ 1, 2ରେ କାଟିଲେ 3। So x is equal to n pi by 3 ହେଲା ପିଲେ। ଏଠି ଆମର ସଲ୍ୟୁସନ୍ ଦୁଇଟା ଆସିଲା, n is equal to belongs to Z କର, ଏଠି ବି n is belongs to Z କର। ଓକେ ପିଲେ। ଆଚ୍ଛା, ମୁଁ ତୁମକୁ ଆଉ ଥରେ କହିଦେଉଛି। ଦେଖ, ଆମକୁ ଦେଇଥିଲା ଯେ ଆମର ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କର କ'ଣ? Four cos 4x is equal cos 2x। ତେଣୁ କସ୍ 4x ଆଉ କସ୍ 2x general solution find କରିବା ପାଇଁକା ଯେତେବେଳେ ଆମେ ବାହାରିଲେ, ସେତେବେଳେ ମନେ ରଖିଲେ ଯେ ଜେନେରାଲ ସଲ୍ୟୁସନ୍ ଫର୍ମୁଲା ଆମକୁ କ'ଣ ଗିଭେନ୍ କରିଛି। ଇଏ ହେଉଛି ଫର୍ମୁଲା। ୟାର ପ୍ରୁଭ୍ ଅଛି କେମିତି ହେଲା ବୋଲି, ସେ ପ୍ରୁଭ୍ଟାକୁ ତ ତୁମେ ଜାଣିଦେବ। ଆଚ୍ଛା, ପ୍ରଥମ କଥା, ଯଦି cos x is equal cos alpha ଆମକୁ ଦିଆଯାଇଥିବ, ଏଇଠି ଏକ୍ସ ଆଙ୍ଗଲ ଥିବ, ଏଇଠି ଆଲଫା ଥିବ ବା ଯାହା ଯେକୌଣସି ଦୁଇଟା ଆଙ୍ଗଲ ଥିବ, କିନ୍ତୁ କସ୍ ଥିବ, ତାହେଲେ ତୁମେ କ'ଣ କରିବ? ଏଇପଟେ ଯେଉଁ କସ୍ ଏକ୍ସ ଅଛି, x is equal to 2 n pi plus minus alpha where n is belong to Z। ଏଇଟା ଯେ ଫର୍ମୁଲା। ତେଣୁ ଆମ କୋଶ୍ଚିନ୍ ଦେଇଛି cos 4x is equal cos 2x। ତେଣୁ ଆମେ ସିମିଲାରଲି ଏଇ କଣ୍ଡିସନ୍ ଅନୁସାରେ ବା ଏଇ ନିୟମ ଅନୁସାରେ ଆମେ କରିପାରିବା ଯେ 4x is equal to 2 n pi plus minus 2x, କାହିଁକିନା ସେକେଣ୍ଡ ଆଙ୍ଗଲ 2x ଅଛି। ତାପରେ ଆମେ କ'ଣ କଲେ? ଏପଟକୁ ନେଇ ଆସିଲେ ପ୍ଲସ୍ ମାଇନସ୍କୁ, ଏପଟେ ମାଇନସ୍ ପ୍ଲସ୍ ହେଇଗଲା। ତେଣୁ 4x minus plus 2x is equal 2 n pi। ତେଣୁ 4x minus 2, 4x minus 2x 2 n pi, 4x plus 2x equal 2 n pi। ଦୁଇଟା ହେବ, ଦୁଇଟା ଷ୍ଟେଟମେଣ୍ଟ ହେଲା। ତେଣୁ 4 ଏକ୍ସରୁ 2x ହେଲା 2x, 2x is equal 2 n pi। ଏପଟେ 4x 2x ହେଲା 6x, 6x is equal 2 n pi। ତେଣୁ ଏପଟରେ ଟୁଟାକୁ ସେପଟେ ନେଇ ଡିଭାଇଡ଼ କଲେ x is equal n pi, 2 n pi by 2, 2 2 cancel, n pi। ତେଣୁ x equal n pi ଗୋଟେ ଇକ୍ୱେସନ୍ ଆସିଲା। ଏପଟେ ଯେଉଁ 6x is equal 2 n pi ଥିଲା, ସେଠି ଏକ୍ସକୁ ଏପଟେ ରଖି ସିକ୍ସଟାକୁ ସେପଟେ ଡିଭାଇଡ଼ କଲେ, ଟୁକୁ ସିକ୍ସରେ କାଟିଲେ ଥ୍ରୀ, ତେଣୁ ଏନ୍ ପାଇ ବାଇ ଥ୍ରୀ। ଇଏ ହେଲା ଆମର କୋଶ୍ଚିନ୍ ନମ୍ବର 5 ପିଲେ। ତାପରେ।